ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କଂଗ୍ରେସର_ଦିନିକିଆ_ଉପବାସ ଏବଂ ସାଙ୍କେତିକ ପ୍ରତିବାଦ। ମନରେଗା ଯୋଜନାର ନାଁ ପରିବର୍ତ୍ତନକୁ ନେଇ ସାରା ଦେଶରେ କଂଗ୍ରେସର ମନରେଗା ବଞ୍ଚାଅ ସଂଗ୍ରାମ ଆରମ୍ଭ କରାଯାଇଛି। ଏହି ମର୍ମରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସଭାପତି ରୂପକ ତୁରୁକଙ୍କ ନେତୃତ୍ୱରେ ସ୍ଥାନୀୟ ଆମ୍ବେଦକର ପାର୍କ ସମ୍ମୁଖରେ ଦିନିକିଆ ଉପବାସ ସହ ସାଙ୍କେତିକ ପ୍ରତିବାଦ କରାଯାଇଛି। ମନରେଗା ପୁନଃ ସ୍ଥାପିତ କରିବା ଏବଂ ନୂତନ ଆଇନ ପ୍ରତ୍ୟାହାର ଦାବି ରହିଛି ବୋଲି କଂଗ୍ରେସ ସଭାପତି ରୂପକ ତୁରୁକ କହିଛନ୍ତି। ଏହାକୁ ନେଇ ଆସନ୍ତାକାଲିଠାରୁ କଂଗ୍ରେସର ପଞ୍ଚାୟତ ସ୍ତରରେ ନେତା ଓ କର୍ମୀମାନଙ୍କୁ ନେଇ କାର୍ଯ୍ୟକ୍ରମ ରହିଛି ବୋଲି ସେ କହିଛନ୍ତି। ତୃଣମୂଳ ସ୍ତରରେ ରହୁଥିବା ଜନସାଧାରଣଙ୍କୁ ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ସଚେତନତା କରାଯିବ ବୋଲି ରାଜ୍ୟ ମହିଳା କଂଗ୍ରେସ ସଭାପତି ମିନାକ୍ଷୀ ବାହିନୀପତି କହିଛନ୍ତି। ପୂର୍ବତନ ବିଧାୟକ ନିମାଇ ସରକାର, ନଗର କଂଗ୍ରେସ ସଭାପତି ଜୟନ୍ତ କୋଚିନ୍, ପୂର୍ବତନ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତି, କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, କୋଟପାଡ଼ ବିଧାୟକ ପ୍ରାର୍ଥୀ ଅନାମ ଦିଆନ, କାଉନସିଲର ସନ୍ଧ୍ୟାରାଣୀ ଜେନା ଓ ଚନ୍ଦ୍ରପ୍ରଭା ହିଆଲ, ପୂର୍ବତନ କାଉନସିଲର ବିଜୟ କୁମାର ରାଓଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ ନେତା ଓ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
NRGS ନାଁଟା ବଦଳେଇକିରି ଯେଉଁ ଇଏ ବିଜେପି ସରକାର ମିଛ ପ୍ରଲୋଭନ, ମିଛ ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ, ଯେଉଁ ଗାଁ ଗହଳିରେ ଲୋକମାନେ ଥିଲେ ତାଙ୍କୁ ତାଙ୍କର ଯେଉଁ କାମ ଥିଲା, 100 ଦିନିଆ କାମ ଥିଲା, ଗାନ୍ଧୀକି ଅପମାନ କରିବା ମାନେ ସାଧାରଣ ଜନତା, ସାଧାରଣ ଲୋକଙ୍କୁ ଅପମାନ କରିବା। ଏଇଠୁ ଆରମ୍ଭ ହେଲା, ପ୍ରତ୍ୟେକ ଗାଁ ପଞ୍ଚାୟତରେ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଆତ୍ମକ ଭାବରେ ଆମେ ସମସ୍ତେ ଉପବାସ ଭାବରେ ଆଜି ଅନଶନ କରୁଛେ, ସରକାରଙ୍କୁ ଚେତାଇବା ପାଇଁ, ସରକାରଙ୍କ ପାଖରେ ଶ୍ରମିକର ସ୍ୱର ପହଞ୍ଚାଇବା ପାଇଁ, ସରକାର ପାଖରେ ମହାତ୍ମା ଗାନ୍ଧୀଙ୍କର ନାମ ଯେଉଁ ଭଳି ଭାବରେ ପରିବର୍ତ୍ତନ କରିଛନ୍ତି କିଭଳି ଭାବରେ ଅପରିବର୍ତ୍ତିତ ରହିବ, ଆଇନଟା ପୂର୍ବ ଆଇନ କିଭଳି ଭାବରେ ଲାଗୁ ରହିବ, ସେଇଥିପାଇଁ ଆଜି ଆମର ଏଇ ଉପବାସ ଆନ୍ଦୋଳନ ରହିଛି, ଉପବାସ ଅନଶନ କରୁଛେ। ସରକାର ଆସନ୍ତାକାଲିଠାରୁ ମଧ୍ୟ ଆମର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ଯେଉଁମାନେ ଅଧିକାରୀ, ପଞ୍ଚାୟତ ସ୍ତରର ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ବିକ୍ଷୋଭ କରିବେ, ଦାବିପତ୍ର ପ୍ରଦାନ କରିବେ। ମହାତ୍ମା ଗାନ୍ଧୀ କେବଳ ଗୋଟିଏ ନାମ ନୁହେଁ, ଇଏ ଗୋଟିଏ ବିଚାରଧାରା। ପୃଥିବୀର ପ୍ରାୟ 80ଟିରୁ ଉର୍ଦ୍ଧ୍ୱ ରାଷ୍ଟ୍ର ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ସମ୍ମାନ ଦେଉଛି। ତେଣୁ ଏମାନେ ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି କେବେ ମଧ୍ୟ ସଫଳ ହେଇପାରିବେ ନାହିଁ।